ମାଳିଗୁଡ଼ା ହରିଜନ ସାହିରେ ଗ୍ୟାସ୍ ଟାଙ୍କି ଫାଟି ଜଣେ ଗୁରୁତର ଆହତ। ଏମିତି ଏକ ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଥିଲା କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ପୁକାଲି ପଞ୍ଚାୟତରେ ଥିବା ମାଲିଗୁଡ଼ା ଗ୍ରାମରେ।
ମାଳିଗୁଡ଼ା ହରିଜନ ସାହିରେ ଗ୍ୟାସ୍ ଟାଙ୍କି ଫାଟି ଜଣେ ଗୁରୁତର ଆହତ ହୋଇଛନ୍ତି। ତେବେ କୋରାପୁଟ ଜିଲ୍ଲା ପଟାଙ୍ଗୀ ଥାନା ଅନ୍ତର୍ଗତ ପୁକାଲି ପଞ୍ଚାୟତରେ ଥିବା ମାଳିଗୁଡ଼ା ଗ୍ରାମର ହରିଜନ ସାହିରେ ଗତକାଲି ରାତ୍ର ପ୍ରାୟ 10 ଘଟିକା 30 ମିନିଟ୍ ସମୟରେ ଏକ ଲୋମଟାଙ୍କୁରା ଘଟଣା ଦେଖିବାକୁ ମିଳିଥିଲା। ଗ୍ୟାସ୍ ଟାଙ୍କି ଲିକ୍ ହୋଇ ଲାଗିଥିଲା ନିଆଁ। ଫଳରେ ଅଳ୍ପକେ ବର୍ତ୍ତିଲେ ଘର ଲୋକ। କିନ୍ତୁ ଅନ୍ୟ ଘରେ ଶୋଇଥିବା ରୁକ୍ଧର ଖରା ଘରୁ ବାହାରକୁ ବାହାରିବା ପୂର୍ବରୁ ତାଙ୍କୁ ଗ୍ୟାସ୍ର ପ୍ରେସରରେ ଛିଟିକି ପଡ଼ିବା ଫଳରେ ତାଙ୍କ ଶରୀର କେତେ ସ୍ଥାନରେ ନିଆଁ ଲାଗିଯାଇଥିଲା। ଫଳରେ ଗାଁ ଲୋକମାନେ ଆସି ତାଙ୍କୁ ଆୟତରେ ଆଣିବା ପରେ ପଟାଙ୍ଗୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ପଠାଯାଇଥିଲା। ପରେ ପଟାଙ୍ଗୀ ଅଗ୍ନିଶମ ବିଭାଗ ଓ ପଟାଙ୍ଗୀ ଥାନା ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ।
ଏନେଇ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ରିପୋର୍ଟ ଦେଉଛନ୍ତି ଆମ କୋରାପୁଟ ଜିଲ୍ଲା ପ୍ରତିନିଧି କୁନା ଖରା।
ବର୍ତ୍ତମାନ ମୁଁ କୁନାଖରା ଓଡ଼ିଶା ସମାଚାରକୁ ସ୍ୱାଗତ ଜଣାଉଛି ଆପଣମାନଙ୍କୁ। ବର୍ତ୍ତମାନ ଏକ ଲୋମଟାଙ୍କୁରା ଘଟଣା ଘଟିଛି ପୁକାଲି ସ୍ଥିତ ମାଳିଗୁଡ଼ାର ହରିଜନ ସାହିରେ, ଯାହାକି ସୂଚନା ଅନୁସାରେ କାଲି ରାତି 10:30 ସମୟରେ ଗ୍ୟାସ୍ ଟାଙ୍କି ଫାଟି ଜଣେ ଗୁରୁତର ହୋଇଛନ୍ତି। ତାଙ୍କ ସେଇ ଗୁରୁତର ହୋଇଥିବା ବ୍ୟକ୍ତି ଜଣଙ୍କ ନାଁ ହେଉଛି ରୁକ୍ଦର ଖରା। ସେଇ ସ୍ପଟ ଜାଗାକୁ ଆମେ ଆସି ପହଞ୍ଚିଛୁ ଆପଣମାନଙ୍କୁ ସେଇ ଚିତ୍ର ଦେଖାଇବା ନିମନ୍ତେ। ଚାଲନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି। ଗ୍ୟାସ୍ ଟାଙ୍କିଟି ଏଠି ରହିଥିଲା ଯେତେବେଳେ, ସୂଚନା ଅନୁସାରେ ତାଙ୍କ ଘର ଲୋକ ଏହି ପାଖ ରୁମ୍ରେ ଶୋଇଥିଲେ। ଆପଣମାନଙ୍କୁ ମୁଁ କ୍ୟାମେରାମ୍ୟାନକୁ କହୁଛି, ସେ ଦେଖେଇବେ। ତା ଫଳରେ କୌଣସି ମତେ ଗ୍ୟାସ୍ ଲିକ୍ ହେଇଥିବା କଥା ଜାଣିଛନ୍ତି, ଗ୍ୟାସ୍ ଲିକ୍ ହେଇଥିବା କଥା ଘର ଲୋକ ଜାଣିଛନ୍ତି, କିନ୍ତୁ କୌଣସି ମତେ କିଭଳି ଭାବେ ଲାଗିଲା ସେମାନେ କହିପାରୁନାହାନ୍ତି। ସେଇ ଗ୍ୟାସ୍ ଚୁଲା ଲାଗିବା ଫଳରେ ସିଲିଣ୍ଡରର ଉପରି ଭାଗ ଯାହା ରହିଛି, ଆପଣମାନଙ୍କୁ ଦେଖାଉଛି ମୁଁ ସ୍ପଟ ଜାଗାରେ, ତା ଉପରି ଭାଗ ଉଡ଼ିବା ଫଳରେ ବା ଫାଟିବା ଫଳରେ ସାଇଡ୍ କାନ୍ଥ ତା ସହିତ ଉପର କାନ୍ଥ ମଧ୍ୟ ଭୁଷୁଡ଼ି ପଡ଼ିଛି। ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି, ଏଇ ସାଇଡ୍ରେ ରହିଥିବା ମଧ୍ୟ, ସାଇଡ୍ର ଦି ପାର୍ଶ୍ୱରେ ରହିଥିବା କାନ୍ଥ ମଧ୍ୟ ଭୁଷୁଡ଼ି ପଡ଼ୁଛି, ଯାହାକି ସୂଚନା ଅନୁସାରେ ସେଇ ସମସ୍ତ କାନ୍ଥ ଭୁଷୁଡ଼ି ଅନ୍ୟ ପାଖ ପଡ଼ୋଶୀ ରହିଥିବା ଜାଗାରେ ଛିଟିକି ପଡ଼ିଛି, ଯାହାଫଳରେ ସେମାନଙ୍କର ଘର ମଧ୍ୟ ଭୁଷୁଡ଼ି ପଡ଼ୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଯାହା ଦେଖୁଛନ୍ତି ସେ ଗ୍ୟାସ୍ ଟାଙ୍କିର ଅବସ୍ଥା ଆଉ ଯୋଉ ପାଖରେ ରହିଥିଲା ପଡ଼ିଯାଇଥିବା ଅବସ୍ଥା ଆପଣମାନଙ୍କୁ ମୁଁ ଦେଖେଇବାକୁ ଚାହେଁ। ଦେଖନ୍ତୁ, ଏଇ ରେଗୁଲେଟର ଯାହା ଫାଟିବା ଫଳରେ ଏହି କାନ୍ଥଟି ଭୁଷୁଡ଼ି ପଡ଼ିଥିଲା, ତ ସଙ୍ଗେ ସଙ୍ଗେ ତା ପାଖ ପଡ଼ୋଶୀ ରହିଥିବା ଘରର କାନ୍ଥ ମଧ୍ୟ ଭୁଷୁଡ଼ି ପଡ଼ୁଥିବାର ଦୃଶ୍ୟ ଆପଣମାନେ ଦେଖିପାରୁଛନ୍ତି। ଗ୍ରାଉଣ୍ଡ ଜିରୋରୁ ଆପଣମାନଙ୍କୁ ଏହି ରିପୋର୍ଟ ଦେଉଛି ମୁଁ କୁନାଖରା, କୋରାପୁଟ ଜିଲ୍ଲା ପ୍ରତିନିଧି, ଓଡ଼ିଶା ସମାଚାର।